ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଏକ୍ସପ୍ଲୋର ପାରିକୁଦ ୱିଥ୍ you for ୟୁକୁ। ଆଜି ସାରା ଦେଶ ଏବଂ ବିଶ୍ୱ କବଳିତ ହୋଇଛି କରୋନା ରୋଗରେ। ଯେଉଁମାନଙ୍କୁ ଆମ ଦେଶ ପସନ୍ଦ ନଥିଲା, ଯେଉଁମାନଙ୍କୁ ଆମ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଇଥିଲେ, ସେମାନେ ଆଜି ଫେରି ଆସିଛନ୍ତି ନିଜ ଦେଶକୁ। କିନ୍ତୁ ଏପର୍ଯ୍ୟନ୍ତ ଫେରିପାରି ନାହାନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ଏପର୍ଯ୍ୟନ୍ତ ମଧ୍ୟ ଫେରିପାରି ନାହାନ୍ତି ସେମାନେ ନିଜ ମାଟିକୁ। ଅନେକ ଦୁଃଖ ଯନ୍ତ୍ରଣା ଏବଂ କଷ୍ଟରେ ଜୀବନ ବିତାଉଛନ୍ତି ଆମର ଏ ପ୍ରବାସୀ ଶ୍ରମିକ। ଆମ ପାଖରେ ସେମିତି କିଛି ଭିଜୁଆଲ୍ ଅଛି, ଯାହା ଆପଣମାନଙ୍କୁ ଆମେ ଦେଖେଇବୁ ଏବଂ ଯେଉଁଠାରେ ଦେଖାଯାଇଛି ଅନେକ କିଛି ଦୃଶ୍ୟ। ସ୍ଥାନେ ସ୍ଥାନେ ଶୁଭୁଛି ମାଙ୍କର କ୍ରନ୍ଦନର ସ୍ୱର ଏବଂ ଅନେକ କିଛି ସମୟରେ ଶୁଭୁଛି ଶିଶୁମାନଙ୍କର କ୍ରନ୍ଦନର ଆବାଜ।
ଯେଉଁମାନେ ନିଜର ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟରେ ନିଜର ଭରଣ ପୋଷଣ ପାଇଁ କାମ କରୁଛନ୍ତି, କହିବାକୁ ଗଲେ ଯେଉଁମାନେ ଭାରତ ନିର୍ମାଣରେ ଲାଗିଛନ୍ତି, ସେମାନଙ୍କ ପାଇଁ ଆଜି କେହି ନାହିଁ। ଲକଡାଉନ ଯୋଗୁଁ ଦେଶରେ ପ୍ରବାସୀ ଶ୍ରମିକମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। କାମଧନ୍ଦା ବନ୍ଦ ହେବା ପରେ ଯେତେବେଳେ ସବୁ ସଞ୍ଚୟ ଶେଷ ହୋଇଗଲା, ଆଉ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମିଳିଲା ନାହିଁ, ସେତେବେଳେ ପ୍ରବାସୀ ଶ୍ରମିକ ନିଜ ଭିଟାମାଟିକୁ ଫେରିବାକୁ ଚାହିଁଲେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ସେମାନେ ନିଜ ପରିବାର ସହ ଭିଟାମାଟିକୁ ଫେରିଲା ବେଳେ ଦିନ ଦିନ ଧରି ରାସ୍ତାରେ ଉପାସରେ ଚାଲି ଚାଲି ଯାଉଛନ୍ତି। କେହି କେହି ଚାଲି ଚାଲି ନିଜ ଭିଟାମାଟିକୁ ଫେରୁଥିବା ବେଳେ କେହି କେହି ସାଇକେଲ, ଟ୍ରକ୍ କିମ୍ବା ଅନ୍ୟ କୌଣସି ଉପାୟରେ ନିଜ ଘରକୁ ଫେରୁଛନ୍ତି। ଘରକୁ ଫେରୁଥିବା ବେଳେ କୁନି ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଏମିତି ବି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ରାସ୍ତାରେ ହିଁ ସେମାନେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ସେଇ ଶ୍ରମିକ ଯାହା ଯୋଗୁଁ ଆଜି ଭାରତ ଚାଲିଛି, କିନ୍ତୁ ସେମାନଙ୍କ ପାଇଁ କେହି ବି ନାହିଁ। ରାଜରାସ୍ତାରେ ଭୋକରେ ଆଉଟୁ ପାଉଟୁ ହୋଇ ଚାଲୁଥିବା ଶ୍ରମିକର ଲୋମଟାଙ୍କୁରା ଦୃଶ୍ୟ ଦେଖିବା ପରେ ମନରେ ଏକ ପ୍ରଶ୍ନ ଉଙ୍କି ମାରେ, କ'ଣ ସତରେ ଗରିବର କେହି ନାହିଁ?